ହ୍ୟାଲୋ ଫ୍ରେଣ୍ଡ, ନମସ୍ତେ, ଜୟ ଜଗନ୍ନାଥ। Welcome back my channel. ଆଜିର ଭିଡ଼ିଓରେ ଆମେ ଦେଖିବା ଚିଙ୍ଗୁଡ଼ି ଆଳୁ ଝୋଳ। ଏହା ବହୁତ ଟେଷ୍ଟି ଲାଗେ। ଏହାକୁ କେମିତି ସହଜ ଉପାୟରେ ମୁଁ ବନାଉଛି, ଆପଣମାନଙ୍କ ସହିତ ସେୟାର କରିବି। ଆପଣ ଯଦି ମୋ ଚ୍ୟାନେଲରେ ନୂଆ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଭୁଲନ୍ତୁ ନାହିଁ ମୋ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପାଇବା ପାଇଁ। ଚାଲନ୍ତୁ, ମୋ ଷ୍ଟାଇଲରେ ଚିଙ୍ଗୁଡ଼ି ଆଳୁ ଝୋଳ ଷ୍ଟାର୍ଟ କରିବା। ତ ସାରେ 1 କେଜି ଚିଙ୍ଗୁଡ଼ି ଆଣିଥିଲେ। ତ ମୁଁ ଏଠି ସବୁ ଚିଙ୍ଗୁଡ଼ି ଗୁଡ଼ିକ ବସିକି ତାର ଖୋଳ ଭଲସେ ସବୁ ଛଡ଼େଇ ଦେଲି। ଦେଖନ୍ତୁ, ଭଲସେ ଧୋଇଦେଲି। ଧୋଇଲା ପରେ ମୁଁ ତାକୁ ହଳଦୀ ଲୁଣ ପକାଇ ଭଲସେ ମ୍ୟାରିନେଟ୍ କରିଦେଲି। 15 ମିନିଟ୍ ଛାଡ଼ିଦେବେ। ତାପରେ ମୁଁ କଡ଼େଇ ବସେଇଲି। ମୁଁ ଏଠି ନେଇଛି ସୋରିଷ ତେଲ, ଆପଣ ରିଫାଇନ୍ ତେଲ ବି ନେଇପାରିବେ। ଭଲସେ ଟିକେ ଭାଜିଦେବେ ଗୋଲ୍ଡେନ୍ ହେବା ଯାଏ। ଦେଖନ୍ତୁ, କେତେ ସୁନ୍ଦର ଦିଶିଲାଣି ଚିଙ୍ଗୁଡ଼ି ଗୁଡ଼ିକ। ତା ସବୁ କଢ଼େଇରୁ କାଢ଼ିଦେବେ। ତାପରେ ସେଇ ବଳକା ତେଲରେ ଆଳୁ ପକାଇଦେବେ। ଆଳୁ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏ ଭାଜିବେ। ଦେଖନ୍ତୁ, ମୋର ଆଳୁ ହେଇଗଲାଣି। ତ ସବୁ ଆଳୁ ଏଠି ମୁଁ ଗୋଟେ ମସଲା ପ୍ରସ୍ତୁତ କରିବି। ଅଦା, ରସୁଣ, ଗୋଲମରିଚ, ଡାଲଚିନି ମସଲାରେ ମୁଁ ଏତିକି ନେଇଛି। ତ ସେ ଆଳୁକୁ ସବୁ ମୁଁ କାଢ଼ିଦେଲି। କାଢ଼ିଦେଲା ପରେ ଡାଲଚିନି, ତେଜପତ୍ର, କଞ୍ଚା ଲଙ୍କା, ପିଆଜ ତ ପକେଇକିରି ମୁଁ ଏଠି ଭାଜିଦେଲି ବ୍ରାଉନ୍ ହେବା ଯାଏ। ତ ଦେଖନ୍ତୁ, ମୋର ଗୋଲ୍ଡେନ୍ ବ୍ରାଉନ୍ ଦିଶିଲାଣି। ତାପରେ ମୁଁ ଯେଉଁ ଅଦା ରସୁଣ ପେଷ୍ଟ କରିଥିଲି, ମୁଁ ନେଲି। ଏମିତି ମସଲାଟିକୁ ଭାଜିବେ କଡ଼େଇରୁ ପାଣି ଛାଡ଼ିବା ଯାଏ। ତାପରେ ଟିକେ ଭାଜିଗଲେ ଟମାଟୋ ପକାଇବେ। ଟମାଟୋକୁ ଏପଟ ସେପଟ, ଟମାଟୋ ପାଣି ଅଂଶ ମରିବା ଯାଏ ଭଲସେ ହେଇଯିବ। ଭଲସେ ଏମିତି ଭାଜିବେ। ଦେଖନ୍ତୁ, ମୋର ମସଲା କେତେ ସୁନ୍ଦର ହେଇଗଲାଣି, ଦିଶିଲାଣି। ତ ମୁଁ ଟିକେ ନେଇଛି ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, କାଶ୍ମୀର ଚିଲି, ଜିରା ପାଉଡ଼ର, ଧନିଆ ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ। ତ ମୁଁ ନେଇଛି ଏତିକି ମସଲା। ଆପଣ ଯଦି ଆଉ ଚିକେନ୍ ମସଲା, ଗରମ ମସଲା ଆଉ ଆପଣ ଚାହାନ୍ତି ଯାହା ନେଇପାରିବେ। ତ ମୁଁ ମସଲାରେ ନେଇଛି ଏତିକି। ତ ଦେଖନ୍ତୁ, ମସଲାକୁ ଏମିତି ଭାଜିବେ। ତା ଦେହରେ ମୁଁ ପକାଇଦେଲି ଆଳୁ ଆଉ ଚିଙ୍ଗୁଡ଼ି ଏକାଠି ମିଶାଇ ଦେଲେ ଚିଙ୍ଗୁଡ଼ି ଭିତରେ ମସଲା ପଶିଯିବ ଆଉ ଟେଷ୍ଟ ଲାଗିବ। ତ ଦେଖନ୍ତୁ, ଭଲସେ କଷିଦେଲି। ତାପରେ ମୁଁ ଦେଇଦେଲି ପାଣି। ପାଣି ଦେଇକରି 15 ମିନିଟ୍ ଛାଡ଼ିଦେବେ ତରକାରୀକୁ। ତ ସେ 15 ମିନିଟ୍ ପରେ ତରକାରୀ ରେଡ଼ି। ଦେଖନ୍ତୁ, ମୋର ଚିଙ୍ଗୁଡ଼ି ଆଳୁ ଝୋଳ ହେଇଗଲା। କେତେ ସୁନ୍ଦର କଲର୍ ଦିଶିଲାଣି ଆଉ ଫ୍ଲେଭର୍ ବି ବଢ଼ିଆ ଆସୁଛି। ଏମିତି ଘରେ ବନାନ୍ତୁ, ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ। ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ।